ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବୟ କାହ୍ନୁ। ଆଜିର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଜବରଦସ୍ତ ଯାତ୍ରା ସିନ୍ ଦେଖିବାକୁ ଯାଉଅଛି, ଯେଉଁ ସିନ୍ରେ ଅଭିନୟରେ ଅଛନ୍ତି ଦମଦାର, ଯାତ୍ରା ଜଗତରେ ଦମଦାର, ଆପଣମାନେ ଭଲ ଭାବରେ ପରିଚିତ, ଏକ ନମ୍ବର ହିରୋଇନ୍। ଆପଣମାନେ ଭଲ ଭାବରେ ତାଙ୍କୁ ଚିହ୍ନିଛନ୍ତି। ତାଙ୍କ ରୋଲରେ ଯାଦୁ ଏମିତି ଅଛି, ଆପଣମାନେ ପାଗଳ ହେଇଯିବେ। ଜବରଦସ୍ତ ଆର୍ଟିଷ୍ଟ ସିଏ, ଶିବାନୀ ଗଣନାଟ୍ୟର ଟିକି ଅପା। ସେଇ ସିନ୍ରେ ବହୁତ ଷ୍ଟୋରି ଅଛି, ଇମୋସନାଲ୍ ଅଛି। ଆପଣମାନେ ନିଶ୍ଚିତ ଶୁଣନ୍ତୁ, ନିଶ୍ଚିତ ଦେଖନ୍ତୁ, ବହୁତ ଭଲ ଲାଗିବ। ଆପଣ ନିଶ୍ଚିତ କାନ୍ଦିବେ। ସେ ଯେଉଁ ସିନ୍ ଅଛି, ଷ୍ଟୋରି, ଡାଇଲଗ୍ ମଡୁଲେସନ୍ ଏତେ ସୁନ୍ଦର କରିଛନ୍ତି ଟିକି ଅପା, ମାନେ ନିଶ୍ଚିତ ଦୁଃଖ ଲାଗିବ। ବହୁତ ସୁନ୍ଦର ଆର୍ଟିଷ୍ଟ ସିଏ। ତାଙ୍କ ଭଳିଆ ଆର୍ଟିଷ୍ଟ ଅଛନ୍ତି, କିନ୍ତୁ ଯାହା ହେଲେ ବି ସିଏ ନମ୍ବର ୱାନ୍ ହିରୋଇନ୍। ଆଉ ଏତିକି କହି ମୁଁ ଆପଣମାନଙ୍କୁ ଯାତ୍ରା ଦେଖାଉଛି। କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆପଣମାନଙ୍କ ଭଲ ପାଇବାରେ ଆମେ ଖୁସି ହେବୁ।
ମୁଁ ଜାଣିପାରୁନି, ମୋ ପାଦ ଏ ପୃଥିବୀ ଉପରେ ଅଛି ତ? ଏ ଆକାଶ ମୋ ମୁଣ୍ଡ ଉପରେ ଛିଡ଼ି ପଡ଼ିନି ତ? ମୁଁ ସେଇ ଶ୍ରଦ୍ଧା ତ ଯେ ଆଖି ପଲକରେ ତା ସାଇକୁ ଖୋଜୁଥିଲା? ଆଜି ତାର ସେଇ ସାଇକୁ ବି ସିଲନ ବାହା ହବ ବୋଲି କହୁଛି। ଏଇ ସିଲନ, ଆଉ ଏତେ କଥା ଯଦି ତୋ ମନରେ ଥିଲା, ତାହେଲେ ତୁ ତ ଏ କଥା ମୋତେ ଆଗରୁ କହିପାରିଥାନ୍ତୁ। ତାହେଲେ ମୋ ପାଟିରେ ଟିକେ ବିଷ ଦେଇ ମୋତେ ମାରି ପାରିଥାନ୍ତୁ। ମୁଁ ମରିଗଲା ପରେ ତୁ ସାଇକୁ ବାହା ହେଇପାରିଥାନ୍ତୁ। କିନ୍ତୁ ତା ନକରି ମୁଁ ବଞ୍ଚିଥାଉ ତ ମୋ ଆଖିରେ ତୁ ଯଦି ସାଇକୁ ବାହା ହବୁ, ମୋ ଦେହରେ ଜୀବନ ରହିବ ତ? ନାଇଁ ସିଲନ, ବରଂ ତୁ ଗୋଟେ କାମ କର, ତୁ ସାଇକୁ ବାହା ହେବା ପୂର୍ବରୁ ମୋତେ ମାରିଦେ, ମାରିଦେଲୁ ସିଲନ। ମୁଁ ତୋତେ ହାତ ଯୋଡୁଛି, ତୁ ମୋତେ ମାରିଦେ।
ନାଇଁ, ମୁଁ ଚାହୁଁନି ତୁ ମରିଯା ବୋଲି।
ଆଉ ଏତେ ପରେ ତୁ କଣ ଭାବୁଛୁ ମୁଁ ଆଉ ବଞ୍ଚି ରହିବି ବୋଲି? ସାଇକୁ ତୁ ମୋଠୁ ମାଗି ନେଲୁ ଯେ ମୋ ନିଶ୍ୱାସ ପ୍ରଶ୍ୱାସ ତୁ ବନ୍ଦ କରିଦେଲୁ ଲୋ। ଏବେ ତୁ କହ, ମଣିଷର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବା ପରେ ମଣିଷ କଣ ଆଉ ବଞ୍ଚିପାରେ?
କିନ୍ତୁ ତୁ ମରିଗଲେ ସବୁ କିଛି ଭୁଲ ହେଇଯିବ।
କିଛି ଭୁଲ ହବନି ଲୋ, କିଛି ଭୁଲ ହବନି। କାହିଁକି ନା ବାପା ମା ନଥିବା ମୁଁ ହଉଛି ଏ ଦୁନିଆରେ ଗୋଟେ ଅନାଥ ଝିଅ। ଏ ଘରକୁ ଆସିବା ପରେ ଭାବିଥିଲି ଏଇ ଘରର ଝିଅର ପରିଚୟ ନେଇ ଏ ଦୁନିଆରେ ମୋର ସମସ୍ତେ ଅଛନ୍ତି ବୋଲି ମୁଁ ସାରା ଜୀବନ ମୋ ମନକୁ ବୁଝେଇ ଦେବି। କିନ୍ତୁ ଆଜି ବୁଝୁଛି, ଲୋକମାନେ ଯେଉଁ କଥା କୁହନ୍ତି, ନିମ ଗଛ ମୂଳେ ସାକର ଥୋଇଲେ ନିମ କି ମଧୁର ହୋଇବ, ଯେତେ ପରକାରେ ବୁଝେଇ କହିଲେ ପର କି ଆପଣା ହୋଇବ। ପର ସବୁବେଳେ ପର, ସେମାନେ କେବେ ବି ନିଜର ହେଇପାରନ୍ତିନି। ସତ କହିଲ ବାବା, ମୁଁ ଯଦି ଆଜି ତମର କିଏ ନିଜର ହେଇଥାନ୍ତି, ତାହେଲେ ତମେମାନେ କଣ ମୋ ସାଙ୍ଗରେ ଆଜି ଏଇ କାମ କରିପାରିଥାନ୍ତ? ତମ ପଞ୍ଜୁରୀ ଭିତରେ ରାମ ନାମ ଜପୁଥିବା ଶାଳିକାର ଡେଣା କାଟି ଦେଇ ତମମାନେ କଣ ତାକୁ ଉଡ଼ିବାକୁ ଛାଡ଼ି ଦେଇ ପାରିଥାନ୍ତ?
ଛାଡ଼ ମା, ସେସବୁ କଥା ଛାଡ଼। ମୁଁ ଜାଣିଥିଲି ତୁ ସହିବା ଝିଅ, ସବୁ କିଛି ସହିପାରିବୁ।
ସହିଯିବି ମାମା, କାହିଁକି ନା ସହିବା ଛଡ଼ା ମୋ ପାଖରେ ଅନ୍ୟ ରାସ୍ତା କିଛି ନାହିଁ। ତା ନହେଲେ ସିଲନ ପରା କହୁଛି ଆତ୍ମହତ୍ୟା କରିଦବ ବୋଲି। ଆଜି ପର୍ଯ୍ୟନ୍ତ ତମମାନଙ୍କ ହାତ ଟେକାରେ ମୁଁ ବଞ୍ଚି ଆସିଛି। ତମମାନଙ୍କ କଥା ନ ରଖିଲେ ମୋର ପାପ ହବନି। ମୁଁ ତମ କଥା ଦଉଛି ମାମା, ମୋ ସିଲନର ଖୁସି ପାଇଁ ସାଇକୁ ମୁଁ ସବୁଦିନ ପାଇଁ ଭୁଲିଯିବି। ସାଇ ଜୀବନଠୁ ବହୁତ ଦୂରକୁ ଚାଲି ଆସିବି। କେବେ ବି ମୋ ସାଇ କଥା ଚିନ୍ତା କରିବିନି। କିନ୍ତୁ ମାମା, ଏବେ ମୁଁ ମୋ କଥା ଯେତିକି ଭାବୁନି, ସେତିକି ଭାବୁଛି ସାଇଙ୍କ କଥା। ସେ ଯେତେବେଳେ ଜାଣିବେ ଏଇ ଜନ୍ମରେ ତାଙ୍କ ଶ୍ରଦ୍ଧା ତାଙ୍କର ନୁହଁ ବୋଲି, କଣ ହବ ତାଙ୍କ ମନର ଅବସ୍ଥା, କଣ ହବ?
ସେ ବିଷୟରେ ତୋର ଚିନ୍ତା କରିବା ଦରକାର ନାହିଁ, ତାଙ୍କୁ ବୁଝେଇବା ଦାୟିତ୍ୱ ମୋର।
କଣ ତୁ ବୁଝେଇବୁ ଆଉ କେମିତି ବୁଝେଇବୁ ଲୋ? ମୁଁ କିନ୍ତୁ ତାଙ୍କୁ ଯେତିକି ଜାଣିଛି, ସେ ଜମା ବୁଝିବେନି। ତାଙ୍କ ଭାଗ୍ୟରେ ତାଙ୍କ ଶ୍ରଦ୍ଧା ନାହିଁ, ଏସବୁ କଥା ଜାଣି ସାରିବା ପରେ ସେ ବଞ୍ଚି ପାରିବେ ତ?
କଣ ହେଇଛି?
କଣ ହେଇଛି କଣ?
ନାଇଁ, କିଛି ହେଇନି, କିଛି ହେଇନି ବା।
କିଛି ହେଇନି?
କିଛି ହେଇନି।
ଶ୍ରଦ୍ଧା କାନ୍ଦୁଛି, ତମେ କହୁଛ କିଛି ହେଇନି। କଣ ହେଇଛି କଣ?
ଯେତେ ବୁଝେଇଲେ ସେ ଜମା ବୁଝୁନି। ତାର ସେଇ ଗୋଟାଏ ଜିଦ୍, ସାଇ ସହିତ ତାର ବାହାଘର ହେଇପାରିବନି।
ସାଇ ସହିତ ତାର ବାହାଘର ହେଇପାରିବନି? ଆରେ, ଏସବୁ ତମେ କଣ କହିଯାଉଛ?
ମୁଁ କହୁନି, ଶ୍ରଦ୍ଧା କହୁଛି।
ନା।